ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଚିତ୍ର ସ୍ପଷ୍ଟ, ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି। ଲେଲିନ ମହାନ୍ତି ବିଜେଡି ମୁଖପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ନିଶ୍ଚୟ, କାରଣ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଯୋଉ ରେଜଲ୍ଟ ଏଇନେ ଆସୁଛି, ଆମେ ମାନେ ପ୍ରାୟତଃ ପହଞ୍ଚି ଗଲେଣି ନିର୍ଯାସ ଆଡ଼କୁ। ବାଲେଶ୍ୱର ସଦର ହଉ, ତିର୍ତ୍ତୋଲ ହଉ, ଏଇଟା ଆଉଥରେ ଜାହିର କରୁଛି ଯେ ଲୋକେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକେ ଚାହୁଁଛନ୍ତି ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ରହିବେ, ଲୋକେ ଚାହୁଁଛନ୍ତି ଗୋଟେ ଲାର୍ଜର ଯୋଉ ବିକାଶର ମଡେଲ ତା ସାଙ୍ଗରେ ସେମାନେ ରହିକିରି ଯୋଉ ମାନଦଣ୍ଡର ବିକାଶ ପାଇଁ ସେମାନଙ୍କର ଉଦ୍ୟମ ଗୋଟେ ଅଛି। ଦୁଇଟି ଯାକ ଜାଗାରେ ଆମେ ଆପଣଙ୍କୁ ବାରମ୍ବାର କହୁଥିଲୁ ଯେ ନାଇଁ, ତିର୍ତ୍ତୋଲ ହଉ କିମ୍ବା ବାଲେଶ୍ୱର ସଦର ହଉ, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଲୋକେ ଆଶୀର୍ବାଦ କରିବେ। ଲୋକ ଆମକୁ ଯେକୌଣସି ପ୍ରଶ୍ନ ଆସିଛି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଅତି ଶାଣିତ ଏବଂ ଶାଳୀନତା ଭିତରେ ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିଛୁ ଏବଂ ବାରମ୍ବାର ଯେତେବେଳେ ବି ଗୋଟେ କୋଉ କ୍ୱେଶ୍ଚିନ୍ ଆସିଛି, ଆମେ ତାକୁ ଅନଆଟେଣ୍ଡେଡ ରଖିନାହୁଁ, ଆମେ ନିଶ୍ଚିତ ଭାବେ ତାକୁ ଫେସ୍ କରିଛୁ। ଏବଂ ଦୁଇଟି ଜିନିଷ ଯୋଉଟା ପ୍ରମାଣ ହେଉଛି, ଏ ଜିନିଷ ଏଇ ଯୋଉ ନିର୍ବାଚନ ମାଧ୍ୟମରୁ ଆଉ ଥରେ 2019ରେ ଓଡ଼ିଶାର 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜେଡିକୁ ଆଶୀର୍ବାଦ କରିଥିଲେ, ପଞ୍ଚମ ଥର ପାଇଁ ଓଡ଼ିଶାର ଦାୟିତ୍ୱ ମଧ୍ୟ ଦେଇଥିଲେ। ଏବେ ଯୋଉ ନିର୍ବାଚନଟି ହେଇଛି, ଆଉ ଥରେ ଜାହିର କଲା ଯେ ନେତୃତ୍ୱ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରାଜ୍ୟରେ। ନେତୃତ୍ୱ ଏବଂ ସଂଗଠନ, ଏଇ ଦୁଇଟି ଜିନିଷର ଯୋଉ ଆମର ସୁଚାରୁ ରୂପେ ଯୋଉ ମୁଭ୍ କଲେ, ଆମେ ଆଜିର ୟାର ପ୍ରତିଫଳନ ଦେଖୁଛେ। ଏବଂ ଧନ୍ୟବାଦ ବାଲେଶ୍ୱରର ଯୋଉ ଭୋଟରମାନଙ୍କୁ, ଧନ୍ୟବାଦ ତିର୍ତ୍ତୋଲର ଭୋଟରମାନଙ୍କୁ ଏବଂ ସମସ୍ତ ଶ୍ରେୟ ଏଇ ଯୋଉ ଏଣ୍ଟାୟାର ଭିକ୍ଟ୍ରିର ଆମେ ତ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ।
এই ଫଳାଫଳ ପାଇଁ କିନ୍ତୁ ଅନେକ ପରିଶ୍ରମ ଏବଂ ବହୁତ କସରତ ମଧ୍ୟ ହେଇଗଲା।
ମୁଁ ତ ସେୟା କହୁଛି, ଯେହେତୁ ଅର୍ଗାନାଇଜେସନ ଅଛି, ଏ ଫଳାଫଳ ନୁହେଁ। ଆପଣ ନିଜେ ଦେଖିଥିବେ ଏବଂ ମୋର ବନ୍ଧୁମାନେ ମାନିବେ ନିଶ୍ଚୟ ଯେ ଯେତେବେଳେ ବି ଗୋଟେ ଫିଲ୍ଡ ଲେଭେଲ କିଛି ଥାଏ, ସେଥିରେ କୌଣସି ଇଫ୍ସ ଆଣ୍ଡ ବଟ୍ସ ନାହିଁ। ସେ ଜାଗାରେ ଆମେ ଆମ ଦ୍ୱାରା ଯାହା ହେଇପାରୁଥିବ, ପ୍ରତ୍ୟେକ କର୍ମୀ ତା ଲେଭେଲରେ ଯୋଉଟା ଆଶା କରାଯାଏ ସେ ଜିନିଷ କରିଛି ନିରବିଚ୍ଛିନ୍ନ ଭାବେ। ସେମାନେ ଯୋଉ ଜାଗାରେ ମାନେ କାମ ଯେମିତି ହବା ଦରକାର, ଯେମିତି ନିଜେ ପହଞ୍ଚିବା ଦରକାର, ଯେମିତି ସେ ଜାଗାରେ ରହିକିରି ପୁରା ଟୋଟାଲ ଜିନିଷକୁ ମ୍ୟାନେଜ କରିବା ଦରକାର, ସବୁ ଜିନିଷ ଆମ ଦଳରେ ଗୋଟେ ଶାଣିତ ଢଙ୍ଗରେ ଏବଂ ଗୋଟେ ଡିସିପ୍ଲିନ୍ଡ ୱେରେ ଆମ କାମ ହେଇଥିଲା ଆଉ ଆଜି ତାର ପ୍ରତିଫଳନ ଆମେ ଦେଖୁଛେ।
ଶ୍ରୀଯୁକ୍ତ ଗୌତମ ରାୟ, ଏତେ ସବୁ ଆପଣ ପ୍ରଚାର କଲେ, ବିକାଶର କଥା କହିଲେ, ଅନେକ ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି କାମ କଲାନି। ପ୍ରକୃତରେ ଅସୁବିଧା କେଉଁଠି ରହିଲା ଆପଣ ମନେ କରୁଛନ୍ତି?
ଗୋଟେ କ୍ଷମତାସୀନ ଦଳ ଗୋଟେ ନିର୍ବାଚନକୁ ସାମ୍ନା କରିବା, ବିରୋଧୀ ଦଳ ସାମ୍ନା କରିବା ଭିତରେ ପ୍ରକୃତରେ ବହୁତ ଫରକ ଅଛି। ଆପଣ ବୁଝିପାରନ୍ତି କି ନାହିଁ ମୁଁ ଜାଣିନି, ଯେଉଁମାନେ ରାଜନୈତିକ ପ୍ରକ୍ରିୟାରେ ଅଛନ୍ତି ନିଶ୍ଚିତ ଭାବରେ ଜାଣିପାରୁଥିବେ। ରୁଲିଂ ପାର୍ଟିଟା ଯେତେ କଥା କରିବାର ସୁଯୋଗ ଅଛି ବା ତା କଥାଟାକୁ ଲୋକ ଯେତେ ପରିମାଣରେ ଭରସା କରିବେ ବା ତାଠୁ ଯେତେ ସୁବିଧା ସୁଯୋଗ ପାଇବାର ସୁଯୋଗ ଅଛି, ସେଇଟା ବିରୋଧୀ ଦଳ ପାଖରେ ନଥାଏ। ଏବଂ ତା ସତ୍ତ୍ୱେ ମଧ୍ୟ ଆମକୁ ଆମର ସ୍ୱୀକାର କରିବାର ବାଧା ନାହିଁ ଯେ ରଣନୀତିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆମଠୁ ଆଗରେ ରହିଲା।
ଆପଣ ଟିକେ
ଏବଂ ଆମେ ଦେଖିଛେ, ବିଭିନ୍ନ ସମୟରେ ଦେଖିଛେ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସିଏ ଯେଉଁ ଉଦ୍ୟମ କଲେ, ଆମେ ବି ଉଦ୍ୟମ କରିଛୁ, ସମସ୍ତେ ଉଦ୍ୟମ କରନ୍ତି, ଯିଏ ଲଢ଼େ ସେ ଜିତିବା ପାଇଁ ଚାହେଁ। କିନ୍ତୁ ଯେତେ ପରିମାଣରେ ସଫଳତାଟା ରୁଲିଂ ପାର୍ଟି ପାଖକୁ ଯିବ, ସେଟା ବିରୋଧୀ ଦଳ ପାଖକୁ ଆସିବ ନାହିଁ। ଆଉ ଇଏ ନିର୍ବାଚନ ସାଧାରଣ ନିର୍ବାଚନ, ଉପନିର୍ବାଚନ, ତେଣୁ ଭୋଟର ମଧ୍ୟ ଦେଖୁଛି ଯେ ଆଙ୍କ ପାଖରେ ଭୋଟ ଦେଲେ ମୁଁ ବିରୋଧୀ ଦଳରେ ରହିବି, ମୋତେ କିଛି ଡାଇରେକ୍ଟ ବେନିଫିଟ୍ ମିଳିବ ନାହିଁ। ତେଣୁ ମୁଁ ଯଦି ଶାସକ ଦଳ ସାଙ୍ଗରେ ରୁହେ, ହୁଏତ ମୋର ଗୋଟେ ଆଶା ରହିବ, ପୂରଣ ହେବାର ସମ୍ଭାବନାଟେ ସୃଷ୍ଟି ହେବ। ତେଣୁ ସେମାନେ ମତ ବଦଳାଇଲେ। ଏବଂ ଆଉ ଗୋଟିଏ କଥା ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହିବାକୁ ଚାହୁଁଥିଲି, ଯେଉଁ କଥା ଆଗରୁ କହିଛି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନୂଆ କରିକି ଓଡ଼ିଶାରେ ଏ ଟ୍ରେଣ୍ଡଟା ହେଉଛି। ଆପଣ 14 ମସିହାରେ ଦେଖିବେ, 14 ମସିହା ନିର୍ବାଚନ ବେଳରେ ବିଜେଡ଼ି 1 ନମ୍ବର, 2 ନମ୍ବରରେ କଂଗ୍ରେସ ଥିଲା, 3ରେ ଥିଲା ଭାରତୀୟ ଜନତା ପାର୍ଟି। 5000, 7000, 15,000 ଭୋଟ ପାଉଥିଲା। 19 ବେଳକୁ ପଟ ପରିବର୍ତ୍ତନ ଟିକେ ହେଲା, ବିଜେଡ଼ି ରହିଲା ତା 1 ନମ୍ବରରେ, 2 ନମ୍ବରକୁ ଆସିଲା ବିଜେପି, କଂଗ୍ରେସ ପଳେଇଲା 3 ନମ୍ବରକୁ 16% ଭୋଟରେ। ଏବେ ଦେଖୁଛନ୍ତି 3-4ଟା ବାଇ ଇଲେକ୍ସନ ଗଲା, ସେ ଆପଣଙ୍କର ଏଠି ବିଜେପୁର 1, 2 ହଉ କି ଆପଣ ପାଟକୁରା ହଉ କି ଆଜି ଏଠି ହଉ, କ୍ୟାଣ୍ଡିଡେଟ୍ ମାନେ ମଧ୍ୟ କେହି ରହିଲେ ନାହିଁ। ବିଜେପିରେ ସୁବଳ ସାହୁଙ୍କ ପୁଅ ଚାଲିଗଲେ, ପ୍ରଣୟ ସାହୁ ଚାଲିଗଲେ, ପ୍ରାର୍ଥୀ ଯିଏ ଥିଲେ। ଏଠି ପାଟକୁରାରେ ବି ଜୟନ୍ତ ମହାନ୍ତି କ'ଣ କହୁଥିଲେ ସେତେବେଳେ ଦେଖିଛନ୍ତି। ଏଠି ମଧ୍ୟ ଯିଏ ଗଲାଥର ମାନସ ଦାସ ପଟ୍ଟନାୟକ ଲଢ଼ିଥିଲେ, ସିଏ ମଧ୍ୟ ଜଏନ୍ କରିଗଲେ କାଧରେ ବିଜେଡ଼ିରେ। ତେଣୁ ତାଙ୍କ ଭୋଟଟା ମଧ୍ୟ ଯେତେବେଳେ ସାଙ୍ଗରେ ପଳାଉଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ରେଜଲ୍ଟ ଆସିବ। ଯାହା ହେଇଛି ଇଏ ଅଷ୍ଟମ ଆଶ୍ଚର୍ଯ୍ୟ କଥା ନୁହଁ କିଛି।
ମୁଁ ଖାଲି ଟିକେ ଏହା ଉପରେ ବିଭବ କହିବି।
ବିଭିନ୍ନ ଦଳରୁ ରାଜନୀତି ଯେମିତି ହେଲାଣି, ବିଭିନ୍ନ ଦଳରୁ ବିଭିନ୍ନ ଦଳକୁ ଲୋକ ଯାଉଛନ୍ତି। ମୁଁ ଜମା ଟିପ୍ପଣୀ କରିବିନି ଯାହା ଗୌତମ ଭାଇ, ମୋର ଭାଇ କହିଲେ, କିନ୍ତୁ ଆପଣ ସେଇ ହିସାବରେ ଯେତେବେଳେ ତିର୍ତ୍ତୋଲର ପ୍ରାର୍ଥୀ ଖୋଜାଗଲା, ସେତେବେଳେ ବିଗତ ଦିନରେ ଯିଏ କଂଗ୍ରେସର ପ୍ରାର୍ଥୀ, ଯିଏ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭୋଟ ରଖିଥିଲେ, ସେ ଲୋକ ତ ପୁଣି ତାଙ୍କୁ ଆଣିକିରି ଏଥରକ ପ୍ରାର୍ଥୀ କଲେ।
14 ମସିହା।
ପ୍ରାର୍ଥୀ ଉପରେ ଯେତିକି ମୁଁ କହୁଛି ଭାଇ, ଖାଲି ଗୋଟେ ମିନିଟ୍।
ନା, ମୁଁ ସେଇଟାକୁ କହୁନି, ମୁଁ ବି ସେଟା ବି କହୁନି।
ପ୍ରାର୍ଥୀ ଆପଣ ଲୋକେ କୋଉଠୁ ଆସିଲେ, କିଏ ଆସିଲେ, କଣ ଆସିଲେ, ଲୋକେ ଯେତେବେଳେ ଭୋଟ ଦିଅନ୍ତି, ତାଙ୍କର ବହୁମୂଲ୍ୟ ଭୋଟ ବହୁତ ଭାବିକିରି ଦିଅନ୍ତି।
ହଁ, ତମେ ବୁଝିବା ଭୁଲ ହେଲା, ମୁଁ ସେ କଥା ବି କହୁନି।
କଂଗ୍ରେସର ଅବସ୍ଥା ନିଶ୍ଚିତ ଭାବେ ଖରାପ, ଆମେ କେହି ଦୁଇମତ ନାହୁଁ, କିନ୍ତୁ ଗୋଟେ ଇଲେକ୍ଟୋରାଲ ପ୍ରୋସେସରେ ଲୋକ ବାଛିବେ ଯେ ଓଭରଅଲ କୋଉ ମାଧ୍ୟମରେ ଗଲେ ଆମର ଗୋଟେ ଲାର୍ଜର ଡେଭଲପମେଣ୍ଟ ହେଇପାରିବ। ଆଉ ବାଲେଶ୍ୱର ଆଉ ତିର୍ତ୍ତୋଲ ଗୋଟେ କ୍ୟାଟେଗୋରିକାଲ ଆଉ କ୍ଲିୟର ପିକ୍ଚର ଦେଲା ଯେ ଲୋକେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକେ ଚାହୁଁଛନ୍ତି ବିଜେଡି ମାଧ୍ୟମରେ ଡେଭଲପମେଣ୍ଟ ପ୍ରୋସେସରେ ରହିବେ। କୌଣସି ଜାଗାରେ ଆପଣ ନିଜେ ଫିଲ୍ କରନ୍ତୁ, ବିଜେପି ତ ଗୌତମ ଭାଇ ଅଛନ୍ତି, କନଷ୍ଟାଣ୍ଟ ବେସିସରେ ଯେତିକି ହ୍ୟାମର କରିବା ଦରକାର, ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ନା ନାହିଁ ଭାଇ? ସେ ଜାଗାରେ ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ରିପ୍ରେଜେଣ୍ଟ କରୁଛନ୍ତି, ହେଇପାରେ।
ଦି ଜଣ ନା ମାଳ ମାଳ କୋଉଠି ହେଲେ?
ମୁଁ ଜମା ୟା ଉପରେ କିଛି କହୁନାହିଁ। ଯଦି ଗୋଟେ ଭୋଟ ଆମ ପ୍ରତି ଯଦି ଗୋଟେ ପଜିଟିଭ ଭୋଟ ହେଲା, ଆପଣ ଭାବନ୍ତୁ ପ୍ରତାପ ଷଡଙ୍ଗୀ ଏ କେସରେ କଣ କହିବା ଦରକାର? ଯୋଉ ଲୋକ 6 ମାସ ହେଇନାହିଁ, ତାଙ୍କୁ ଲୋକ ନିର୍ବାଚିତ କରିକିରି ମେମ୍ବର ଅଫ the parliament କରି ସିଏ ବର୍ତ୍ତମାନ ଏମଏସଏମଇ ର ମନ୍ତ୍ରୀ। ଆଜି ଡେଟ୍ରେ ଏ ଯୋଉ ଜିନିଷ ହେଇଛି, ତାର କଣ କିଛି ରିଫ୍ଲେକ୍ସନ ନାହିଁ? ଭୋଟରଙ୍କର ଯୋଉ ଇଙ୍ଗିତ ଅନେକ ଦିଗକୁ ସେଟା ରହିଥାଏ। ଆଉ ଆଜିର ଯୋଉ ଜିନିଷ, ଆଜି ଆମମାନଙ୍କ ପାଇଁ ଗୋଟେ ପ୍ରୋଗ୍ରେସିଭ ଦିନ, ଯୋଉ ଦିନ ଆମେ ଦେଖିଲୁ ଯେ ଲୋକେ ହଉଛନ୍ତି ସବୁଠାରୁ ଇଣ୍ଟେଲିଜେଣ୍ଟ। ତାଙ୍କୁ ଧନ୍ୟବାଦ ଏବଂ ଯୋଉ ଡିସିସନ ସେ ନେଇଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଗୋଟେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସରେ ଇନକ୍ଲୁସିଭ ଇଏରେ ରହିବେ।
ବିଲକୁଲ, ଏବଂ ପରିଶ୍ରମର ଫଳ ମଧ୍ୟ ମିଳିଥିବାରୁ ଆପଣ ମଧ୍ୟ ଯଥେଷ୍ଟ ଉତ୍ସାହୀ ଲାଗୁଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମଣିଷ କୁହାଯାଏ ଭୁଲରୁ ଶିକ୍ଷା ପାଏ, କିନ୍ତୁ ଆପଣ ବାରମ୍ବାର ଭୁଲ କରୁଛନ୍ତି, ଶିକ୍ଷା ପାଉଛନ୍ତି, ତାପରେ ମଧ୍ୟ ଉଠି ପାରୁନାହାନ୍ତି, ବରଂ ଦିନକୁ ଦିନ ଖସି ଚାଲୁଛନ୍ତି। ଆଜି ପରେ ବର୍ତ୍ତମାନ ଆଗକୁ କ'ଣ ହେବ ଭବିଷ୍ୟତ?
ଦେଖନ୍ତୁ, ମଣିଷ ଏ ଯେଉଁ ରାଜନୀତିରେ ହାରଜିତଟା ଗୋଟେ ଅତ୍ୟନ୍ତ ସ୍ୱାଭାବିକ ପ୍ରକ୍ରିୟା ଏବଂ ଆକୁ ବହୁତ ସହଜର ସହିତ ତାକୁ ଗ୍ରହଣ କରିବାକୁ ପଡ଼ିବ, ସମ୍ମାନ ସହିତ ସ୍ୱୀକାର।
ନାଇଁ, କିନ୍ତୁ ଦେହସୁହା ହେଇଗଲେ ଅସୁବିଧା ନା ସାର୍?
ନାଇଁ, ଦେହ ସ୍ୱଭାବ ଅସୁବିଧା, ମୁଁ ଆପଣଙ୍କର କନସର୍ନ ସହିତ ଏକମତ ଅଛି। କିନ୍ତୁ ଏଥିରୁ ଶିକ୍ଷା ନେଇକରି ପରବର୍ତ୍ତୀ ସମୟରେ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଅଛି, ଦେଖନ୍ତୁ, ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ଫର୍ କଂଗ୍ରେସ। ତାର କ'ଣ ହେଉଛି, ରାଜ୍ୟରେ ମଧ୍ୟ ଗୋଟେ ସରକାର ଅଛି, କେନ୍ଦ୍ରରେ ଯେଉଁ ସରକାର ଅଛି, ଦୁଇଟି ଯାକ କ୍ଷମତାସୀନ ଦଳର ଷଣ୍ଢୁଆସି ଭିତରେ ଆମକୁ ଲଢ଼େଇ କରିବାକୁ ପଡ଼ୁଛି। ଇଏ ଗୋଟେ ପ୍ରତିକୂଳତାରେ ପହଁରୁଥିବା ମଣିଷ ହିଁ ଫିଲ୍ କରିପାରେ ଯେ ପ୍ରକୃତରେ ଏଇ ଯେଉଁ ସିଚୁଏସନକୁ କେମିତି ଓଭରକମ୍ କରାଯାଏ। ତେଣୁ ଏ ଆଡ଼ଭର୍ସ ସିଚୁଏସନକୁ ପଲିଟିକାଲି କେମିତି ହ୍ୟାଣ୍ଡେଲ୍ କରାଯିବ ଏବଂ ଆକୁ ନେଇକରି କ'ଣ ସ୍ୱତନ୍ତ୍ର ରଣନୀତି କରାଯିବ, ଲୋକଙ୍କ ସାଙ୍ଗରେ କେମିତି ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ, ନିଷ୍ଠାପର ଭାବରେ ରହିକରି କାମ କରିବାକୁ ପଡ଼ିବ, ଯେଉଁଟାକୁ ପରବର୍ତ୍ତୀ ସମୟରେ ତାକୁ ସାଙ୍ଗଠନିକ ଶକ୍ତି ଦେଇ ଏବଂ ଭୋଟକୁ ରୂପାନ୍ତରିତ କରାଯିବା ପାଇଁ ସେଥିପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ଦରକାର, ଖସଡ଼ା ପ୍ରସ୍ତୁତ କରାଯିବ, ସେ ଦିଗରେ କଂଗ୍ରେସର ସ୍ଥାନୀୟ ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ ନିଶ୍ଚିତ ଭାବରେ ଆକୁ ନେଇକରି ବିଚାର କରିବେ ଏବଂ ଆକୁ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ। We shall overcome.
ବିଲକୁଲ, ଏବଂ ଏଇ ବିଚାର ତ ଆଜି ନୁହେଁ, ବାରମ୍ବାର ଆପଣ ନିର୍ବାଚନରେ ହାରିଲା ପରେ ସମୀକ୍ଷା ହେଉଛି, ସବୁ କିଛି ହେଉଛି, କିନ୍ତୁ କଂଗ୍ରେସ ଯାହାକୁ ସେୟା, କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। କିନ୍ତୁ ଏହାପରେ କମ୍ ସେ କମ୍ ଆମେ ଆଶା କରିବା କଂଗ୍ରେସ ପୁଣି ଥରେ ଆତ୍ମଚିନ୍ତନ କରିବ ଏବଂ କିଭଳି ସଂଗଠନ ବିସ୍ତାର ହେବ, କିଭଳି ଭାବରେ ଆଗକୁ ବଢ଼ିବ, ସେ ଦିଗରେ ଆପଣମାନେ କାର୍ଯ୍ୟ କରିବେ। ସମୟ ଆଉ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛି, ଆଲୋଚନାକୁ ଆଗକୁ ବଢ଼ାଇବା।
ସୀମା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦୀର୍ଘଦିନର ପରିଶ୍ରମ ବିଜୁ ଜନତା ଦଳ ପାଇଁ ଫଳ ଆଣିଛି ଏବଂ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ନିଶ୍ଚିତ ବିଜୟ ଅଭିମୁଖେ ବିଜୁ ଜନତା ଦଳର ପ୍ରାର୍ଥୀ। ଏବଂ ଏହି ସମୟରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଆଲୋଚନା କରି ଆସୁଥିଲେ କି ପ୍ରକୃତରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ହେବ କାହାର ଏବଂ ଏଇ ଜାଗାରୁ ଯଦି ଫଳାଫଳ କ'ଣ ସୂଚନା ଦେବ ଏବଂ ଫଳାଫଳ କ'ଣ ବାର୍ତ୍ତା ଦେବ, ଭବିଷ୍ୟତ ପାଇଁ କ'ଣ ନିର୍ଦ୍ଧାରଣ କରିବ। ଯଦି ସେଇ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହୁଛି, ଏହାର ଫଳାଫଳ କୌଣସି ପ୍ରକାର ପ୍ରତିଫଳନ ହେବ କି ଏବଂ ରାଜନୈତିକ ଦଳମାନେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବେ କି ଆଗାମୀ ସମୟରେ ମଧ୍ୟ ଆମର ଏହି ସ୍ଥିତି ରହିବ?
ଦେଖନ୍ତୁ, ସବୁ ନିର୍ବାଚନର ପ୍ରସଙ୍ଗ ଭିନ୍ନ ଥାଏ, ମୁଦ୍ଦା ଭିନ୍ନ ଥାଏ। ଆପଣ ଯଦି 2019ର ନିର୍ବାଚନକୁ ଆପଣ କମ୍ପେୟାର କରିବେ, ଆମେ ଯେଉଁଗୁଡ଼ା ନ୍ୟାସନାଲ୍ ଲେଭେଲରେ ଯେଉଁ ସବୁ ରିପୋର୍ଟ ଆଉ ଆସେସମେଣ୍ଟ ଆସୁଛି, ଦେଖାଯାଉଛି ଯେତେବେଳେ ଗୋଟେ ଜେନେରାଲ ଇଲେକ୍ସନ୍ ହେଉଛି, ସାଧାରଣ ନିର୍ବାଚନ, ଆଉ ଯେଉଁ ଯେଉଁ ରାଜ୍ୟରେ ସାଙ୍ଗରେ ସାଇମଲ୍ଟେନିୟସଲି ଆସେମ୍ବଲି ନିର୍ବାଚନ ହେଉଛି, ସେତେବେଳେ 2014 ଆଉ 2019ରେ ସେଇଠି ଗୋଟେ ମୋଦି ଫ୍ୟାକ୍ଟର କାମ ଦେଇଛି, ଯେଉଁଠିକି ମୋଦି ଗୋଟେ ପ୍ରାୟ 10-12% ଭୋଟ ସୁଇଙ୍ଗ ତାଙ୍କ ଫେଭରରେ ଯାଇଛି। ଯେଉଁଠି ଲୋକସଭା ନିର୍ବାଚନ ନ ହେଇକି ଖାଲି ଆସେମ୍ବଲି ଇଲେକ୍ସନ ହେଉଛି, ସେଇଠି ଫଳାଫଳ ଗୋଟେ ଭିନ୍ନ ଟ୍ରେଣ୍ଡ ଦେଖାଉଛି। କାରଣ ଆପଣ ଯଦି ଗତ 70-80 ବର୍ଷର ଭାରତର ରାଜନୀତିକୁ ଦେଖିବେ, ଯେଉଁ ଫେଡେରାଲିଜମଟା ଗ୍ରୋ କରୁଛି ଆଉ ରିଜନାଲ ଫୋର୍ସେସ୍ ଯେଉଁ ଗ୍ରୋ କରୁଛନ୍ତି, ସେଠି ନ୍ୟାସନାଲ ପାର୍ଟିଜ୍ ୱିକ୍ ହେଉଛି ଆଉ ରିଜନାଲ ପାର୍ଟିଜ୍ ଷ୍ଟ୍ରେନ୍ଥେନ୍ ହେଉଛନ୍ତି। ଓଡ଼ିଶାରେ ସେଇ ଟ୍ରେଣ୍ଡଟା ଆମେ ଦେଖିବାକୁ ପାଇଛୁ। ଦୀର୍ଘ ବର୍ଷ ହେଲା ବିଜେଡ଼ିର ଯେଉଁ ଦବଦବା ଅଛି ଓଡ଼ିଶାରେ ଆଉ
एक नई लीडरशिप यंगस्टर्स, यंगर जनरेशन की सामने आ रही है कि उनके रास्ते में रुकावट लाने का काम हम लोगों से नहीं होना चाहिए। इसलिए मैंने कई साथियों को कहा कि हम इसमें कॉन्टेस्ट नहीं करेंगे और वो जो करना चाहते हैं उनका रास्ता साफ रखने के लिए कोशिश करेंगे, मगर चाहे ऐसा रिजल्ट वहाँ मिला नहीं। And I think there are two, three reasons. A, what I see in the entire campaign, the Prime Minister himself was seeking lot of interest. You see, one side, a young person, inexperienced person like a Tejasvi at one side, and other side, gentleman who happened to be Chief Minister of Gujarat for so many years and also the Prime Minister of this country for second, third.
Leadership ତାଙ୍କର ଗୋଟେ ନୂଆ ମେସେଜ ଦେଇକି ଭୋଟର ମନରେ ସେଇଭଳିଆ ଗୋଟେ କନଫିଡେନ୍ସ ଜେନେରେଟ୍ କରିବେ, ହୁଏତ କଂଗ୍ରେସର କିଛି ରିଭାଇଭାଲ ହେଇପାରେ। ନହେଲେ ନାହିଁ ପୁଣି ଆପଣ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବନାମ ବିଜେପି ପରିସ୍ଥିତି ଦେଖିବେ। ଆଉ ଯିଏ ସରକାରରେ ଥାଆନ୍ତି ସେଇ ଦଳର ଗୋଟେ ନିହାତି ଗୋଟେ ଲୋକାଲ ଇଲେକ୍ସନରେ ଗୋଟେ ଆଡ଼ଭାଣ୍ଟେଜ ଥାଏ, କାରଣ ଲୋକମାନେ ସରକାର ସହିତ ରହିବାକୁ ପସନ୍ଦ କରନ୍ତି, କାରଣ ଯେଉଁ ବିକାଶର ଯେଉଁ ଧାରା ଚାଲିଥାଏ ବା ଯେଉଁ ତାଙ୍କ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବା ଦରକାର ବୋଲି ସେମାନେ ଭାବନ୍ତି, ସେଇଟାକୁ ଗୋଟେ ସରକାରୀ ଦଳ ହିଁ ସେଇଟାକୁ ବେଶୀ ମାତ୍ରାରେ ପୂରଣ କରିପାରିବ ବୋଲି ଭୋଟରମାନଙ୍କର ସେଇଟା ବିଶ୍ୱାସ ଥାଏ। ସେଇଟା ଆଜି ଏ ଯେଉଁ ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଲା, ତିର୍ତ୍ତୋଲ ତ ବିଜେଡ଼ିର ବିଷ୍ଣୁ ଦାସ ହିଁ ଆଗରୁ 2019ରେ ନିର୍ବାଚିତ ହେଇଥିଲେ। ଆଉ ଆଜି ଯେଉଁ ବାଲେଶ୍ୱରରେ ଯେଉଁଠି ଆଶା କରାଯାଉଥିଲା ହୁଏତ ବିଜେପି ତାର ସିଟ୍ଟାକୁ ରିଟେନ୍ କରିପାରିବ, କିନ୍ତୁ ଆଜି ନିର୍ବାଚନ ଫଳାଫଳର ଯେଉଁ ଇଙ୍ଗିତ ମିଳିଲା ବା ଯାହା ସୂଚନା ମିଳୁଛି, ଲୋକ ସରକାରୀ ଦଳ ସହିତ ରହିବାକୁ ଚାହୁଁଛନ୍ତି ଆଉ ବିଜେଡ଼ିର ନେତା ଓ ବିଜେଡ଼ିର ସାଙ୍ଗଠନିକ ବଳ ଏବେ ବି ଓଡ଼ିଶାରେ ସବୁଠୁ ଷ୍ଟ୍ରଙ୍ଗ ଅଛି ଆଉ ବିଜେଡ଼ିର ଦବଦବା ଅଛି।
ବିଲକୁଲ, ଏଇ ବାର୍ତ୍ତା, ଏଇ ଫଳାଫଳ ନିଶ୍ଚୟ ଦେଉଛି।
ଗୋଟେ ବିରୋଧୀ ଦଳ ଭାବରେ ବିଜେପି ବିଜେଡ଼ିକୁ ସେଇଭଳିଆ ଗୋଟେ ଲୋକଙ୍କ ମନରେ ସେତିକି ଆସ୍ଥାଭାଜନ ହେଇନି ଯେ ବିଜେଡ଼ି ନବୀନ ପଟ୍ଟନାୟକ ଓ ବିଜେଡ଼ିର ବିରୁଦ୍ଧରେ ଅଲ୍ଟରନେଟିଭ, ଯେଉଁ ଅଲ୍ଟରନେଟିଭ କଥା କୁହାଯାଉଛି, ଅଲ୍ଟରନେଟିଭ ଦଳଟା ଯିଏକି ସରକାର ଗଠନ କରିପାରିବ, ଓଡ଼ିଶାରେ ସେଇଭଳିଆ ଗୋଟେ ବାର୍ତ୍ତା ଏଯାଏଁ ଆସିନି କି ବିଜେପି ଅଲ୍ଟରନେଟିଭ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିପାରିବ ବା ଅଲ୍ଟରନେଟିଭ ପାର୍ଟି ହିସାବରେ ଏଯାଏଁ ଉଭା ହେଇନି। ଆଗାମୀ ବର୍ଷମାନଙ୍କରେ ହୁଏତ ପରିସ୍ଥିତି ବଦଳିପାରେ, କିନ୍ତୁ ଆଜିକା ଡେଟ୍ରେ ସେୟା ହିଁ ସୂଚନା ମିଳୁଛି।
ବିଲକୁଲ, ଆପଣ ଯାହା କହିଲେ ଟିନା ବା ଦେର୍ is no alternative, ଏଇ ଫ୍ୟାକ୍ଟର ଏବେ ମଧ୍ୟ ଓଡ଼ିଶାରେ ରହିଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଚିରାଚରିତ ଆମେ କହୁ କି କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ତାହା ପ୍ରତିଫଳନ ହେଲା ନାହିଁ ଏବଂ ଅନ୍ୟପଟେ ଗୋଟେ ନିର୍ବାଚନରେ ଖର୍ଚ୍ଚର ମଧ୍ୟ ଆବଶ୍ୟକତା ରହିଥାଏ, ବା ସେଇ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖନ୍ତି?
ପଇସାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ସରକାରୀ ଦଳମାନେ ପାଖରେ ସେ ସମସ୍ୟା ନାହିଁ, ଆଉ ଆମ ପାଖରେ ବହୁତ ଆର୍ଥିକ ସମସ୍ୟା ମଧ୍ୟ ଅଛି। କିନ୍ତୁ ଆର୍ଥିକ ସମସ୍ୟାଟା ଅଛି ବୋଲିକି ଯେ ଆମେ ନିର୍ବାଚନ ରଣନୀତିରେ ଦୁର୍ବଳ ରହିବା ବା ପଛକୁ ବ୍ୟାକଫୁଟ୍ରେ ରହିବା ବା ସିରିୟସଲି ନେବା ନାହିଁ, ସେମିତି ନୁହେଁ। ବେଳେବେଳେ ମୋତେ ଲାଗେ ଯେ ଏଇ ଯେଉଁ ଫାଇନାନ୍ସିଆଲ ପାର୍ଟରେ ଯେଉଁ ୱିକନେସ୍ ଅଛି, ତାକୁ ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟକ୍ରମ ମଧ୍ୟରେ ମଧ୍ୟ ତାକୁ ଓଭରକମ୍ କରାଯାଇପାରେ, ତାକୁ କମ୍ପେନସେଟ୍ କରାଯାଇପାରେ। ସେ ଦିଗରେ ମଧ୍ୟ ଆମର ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ଠିକ୍ ଏହି ସମୟରେ ବିଜୁ ଜନତା ଦଳରେ ବର୍ତ୍ତମାନ ବିଜୟ ଉତ୍ସବ ଆରମ୍ଭ ହୋଇଯାଇଛି। ନେତା, କର୍ମୀ, ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ଏହି ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ସିଧାସଳଖ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯିବା, ସେଠାରେ ଅଛନ୍ତି ମନୋଜ ଜେନା ଆମ ପ୍ରତିନିଧି। ମନୋଜ, ଆଶା କରିବି କିଛି ପ୍ରତିକ୍ରିୟା ନେବେ। ବିଜୁ ଜନତା ଦଳର କର୍ମୀ ସମର୍ଥକ ଯେଉଁମାନେ ପରିଶ୍ରମ କରିଥିଲେ ଏହି ଫଳ ପାଉଛନ୍ତି, ଏହି ବିଜୟକୁ କିଭଳି ଭାବରେ ଦେଖୁଛନ୍ତି, କିଭଳି ବର୍ଣ୍ଣନା କରିବେ?
ମନୋଜ, ଆଶା କରୁଛି ମୁଁ ଶୁଣି ଆପଣ ମୋତେ ଶୁଣିପାରୁଥିବେ। କିଛି ପ୍ରତିକ୍ରିୟା ନିଅନ୍ତୁ ଯେଉଁମାନେ ବର୍ତ୍ତମାନ ବିଜୟ ଉତ୍ସବରେ ସାମିଲ ହୋଇଛନ୍ତି।
ନିହାତି ଭାବରେ ଆମେ ଅଛୁ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ। ଦେଖନ୍ତୁ ମାହୋଲ, ଦେଖନ୍ତୁ ସମସ୍ତଙ୍କ ଭିତରେ ଉତ୍ସାହ, ଖାସ କରି ବାଲେଶ୍ୱର ତିର୍ତ୍ତୋଲରେ ବିଜୟକୁ ନେଇକି ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଭାବନା ରହିଛି। ବିଜୁ ଜନତା ଦଳ ବିଜୟ। ପ୍ରତିକ୍ରିୟା ରଖିବେ।
ପ୍ରତିକ୍ରିୟା ଆଗରୁ ତ ଜଣା ପଡ଼ିଥିଲା। ମୁଁ ଯେତେବେଳେ ପ୍ରଥମରୁ ବି କହି ଆସିଥିଲି ଯେ କେବଳ ନାମକୁ ମାତ୍ର ଇଲେକ୍ସନ ହଉଛି, ପୁରା ବିଜୁ ଜନତା ଦଳ ଜିତିକି ଥିଲା ସେଠି। କେବଳ ନାମକୁ ମାତ୍ର ଇଲେକ୍ସନ ହଉଥିଲା ସେଠି, କେବଳ ନାମକୁ ମାତ୍ର ଇଲେକ୍ସନ ହଉଥିଲା। ବିଜୁ ଜନତା ଦଳ ନବୀନ ବାବୁଙ୍କର ଯୋଉ ଭାବ, ସେ ଭାବନାକୁ ଲୋକମାନେ ସମ୍ମାନ ଦିଅନ୍ତି। ସେଠି ଆଉ କାହାରି ସ୍ଥାନ ନାହିଁ।
ଏ ବିଜୟ କାହାର ବୋଲି ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ? ଏ ବିଜୟ କାହାର?
ବିଜୁ ଜନତା ଦଳର, ନବୀନ ବାବୁଙ୍କର।
ଯେହେତୁ ବିଜୁ ଜନତା ଦଳ ସବୁବେଳେ କହି ଆସିଛି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ, ତେଣୁ ଏଇଟା ଲୋକଙ୍କ ବିଜୟ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ। ଯଦି ଜନସାଧାରଣଙ୍କର ଯଦି ନବୀନ ବାବୁଙ୍କ ପକ୍ଷରେ ଆସ୍ଥା ନଥାନ୍ତା, ଜିତିଥାନ୍ତେ କେମିତି? ପୁରା ସାଧାରଣ ଜନତା, ସେ ଅଞ୍ଚଳର ଜନତା, ସେ ତିର୍ତ୍ତୋଲ ହଉ କିମ୍ବା ବାଲେଶ୍ୱରବାସୀ ହଉ, ଆଜି ଜନସାଧାରଣଙ୍କୁ ଜଣେଇ ଦେଇଛନ୍ତି ଯେ ଆମେ ଯାହା ସବୁ ବିଗତ ଦିନରେ ଭୁଲ ଭାଲ କରିଯାଇଥିଲୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଶଙ୍ଖ ଚିହ୍ନ ସାଙ୍ଗରେ ଅଛୁ, ଓଡ଼ିଶାବାସୀ ସାଙ୍ଗରେ ଅଛୁ।
ଦେଖନ୍ତୁ, ଏ ହେଉଛି ଯାହା କର୍ମୀମାନଙ୍କର ପ୍ରତିକ୍ରିୟା। ଏଠି ଅଛନ୍ତି ବିଜୁ ଜନତା ଦଳ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରୁ ଯେଉଁଠି ନେତା କର୍ମୀ ସମର୍ଥକ ଯେଉଁମାନେ ଅଛନ୍ତି, ଏହି ବିଜୟ ଉତ୍ସବକୁ ଯଥେଷ୍ଟ ଉତ୍ସାହିତ ଭାବରେ ପାଳନ କରୁଛନ୍ତି। ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ଗୌତମ ରାୟ, ଅର୍ଥାତ୍ ଏହି ଫଳାଫଳ ଗୋଟେ ପ୍ରକାର ସ୍ପଷ୍ଟ କରିଛି କି ବର୍ତ୍ତମାନର ସରକାର ସବୁକିଛି ଠିକ୍ ଚାଲିଛି ଏବଂ ବିକାଶ ଧାରାକୁ ଏମାନେ ଆଗେଇ ନେଉଛନ୍ତି, ସେଥିପାଇଁ ବୋଧେ ଜନତା ସରକାରଙ୍କ ସହିତ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଏହି ଜନାଦେଶ ଦେଇଛନ୍ତି।
19 ନିର୍ବାଚନରେ ପା ଲୋକ ଅଧିକ ଭୋଟ ଦେଲେ ବୋଲି ସରକାରଟା ହେଲା। ଏଟା ତ ଗୋଟେ ଉପନିର୍ବାଚନ, ତେଣୁ ଏଠି କ'ଣ ବଦଳେଇ ଦେଲେ ଆଉ କିଛି ନୂଆ ବଦଳିଯିବ କି?
ହଁ, ଅର୍ଥାତ୍ 19 ପରେ ଆଜି ଯାଇକି କୌଣସି ପ୍ରକାର ରାଜନୈତିକ ବା ଦୃଶ୍ୟପଟରେ ପରିବର୍ତ୍ତନ ହୋଇନି, ଲୋକଙ୍କର ମାନସିକତା ଯାହା
ନିଷ୍ପତ୍ତି କିଛି
ସାଧାରଣଙ୍କର ନବୀନ ବାବୁଙ୍କ ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ, ତାଙ୍କ ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଆବେଗ ରହିଛି, ତାହାର ବିଜୟ, ସାଧାରଣ ଜନତାର ବିଜୟ, ବିକାଶର ବିଜୟ।
ଥିଲା।
ଆପଣ ଆରମ୍ଭରୁ ସ୍ପଷ୍ଟ ଥିଲେ ଯେ ଆପଣମାନଙ୍କର ବିଜୟ ହେବ ବୋଲି, ବିଜୁ ଜନତା ଦଳ ବିଜୟ ହେବ ବୋଲି।
ମୁଁ କହିଥିଲି, ଆମ ଯେତେବେଳେ ଆପଣମାନେ ପଚାରିଥିଲେ, ତାକୁ କୁହାଯାଇଥିଲା ଯେ ଆମେ ଯେତିକିରେ ହାରିଥିଲୁ ତାଠୁ ଅଧିକରେ ଆମେ ଜିତିବୁ। ଏବଂ ଆଜି 13,151 ଯେଉଁ ଆଉ ଦୁଇ ତିନିଟି ବୁଥ୍ ଅଛି, ସେଥିରେ ଆମେ ବ୍ୟବଧାନରେ ପହଞ୍ଚିଛୁ ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ବି ବିପୁଳ ବିଜୟ।
ତିର୍ତ୍ତୋଲରେ ତ ସମସ୍ତେ ଆଶା କରୁଥିଲେ ବିଜୁ ଜନତା ଦଳ ବିଜୟ ହେବ ବୋଲି, କିନ୍ତୁ ବାଲେଶ୍ୱର କଥା ଟିକେ ଅଲଗା ଥିଲା। ସମସ୍ତେ।
ଭାରତୀୟ ଜନତା ପାର୍ଟିରେ ଟଙ୍କାର କମି ଅଛି କି ନିର୍ବାଚନ ଲଢ଼ିବା ପାଇଁ?
ନା, ପଇସା କଥା ଖାଲି ପଇସାରେ ନିର୍ବାଚନ ଲଢ଼ି ହୁଏ ନାହିଁ।
ହଁ ହଁ
ଆପଣ ଗତଥର ଦେଖିଲେ ବି ସେଇ ବାଲେଶ୍ୱରରେ ଦୁଇ ଜଣ ବହୁ କୋଟିର ମାଲିକ ରବୀନ୍ଦ୍ର ଜେନା ଏବଂ ନବଜ୍ୟୋତି ପଟ୍ଟନାୟକ ଲଢ଼ୁଥିଲେ। ଟ୍ରାଙ୍ଗୁଲାର ଲଢ଼େଇଟା ହେଇଥିଲା ବୋଲି ବିନା ପଇସାରେ ବା ଅଳ୍ପ ପଇସାରେ ପ୍ରତାପ ଷଡ଼ଙ୍ଗୀ ସେଠି ପାର୍ଲାମେଣ୍ଟକୁ ଯାଇଥିଲେ। ଏବଂ ଲୋକ ଗୋଟେ ବିଚାର ସେତେବେଳେ ଥିଲା ଯେ ନୂଆ କରି ଭୋଟଟା ହେଉଛି, ଆମେ କାହାକୁ ଭୋଟ ଦେବା, ନିଜର ସ୍ୱତଃ ଚଏସ୍ରେ ସେଠି ପାର୍ଲାମେଣ୍ଟ ଦେଲେ, ଆସେମ୍ବଲି ଦେଲେ, ସେ ଭୋଟଟା ଅଲଗା ଥିଲା। ସେଠି ବା ଭୋଟ ହେଇକି ସରକାର ହେଇସାରିଛି, ତେଣୁ ବିଚାର ବଦଳି ଯାଉଛି ଏବଂ ରାଜନୈତିକ ପୃଷ୍ଠଭୂମି ବି ବଦଳିଛି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏବେଠୁ ଆରମ୍ଭ ହେଇଗଲା, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଇଏ ଆଗକୁ ଏହା ଚାଲିବ, ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଓଡ଼ିଶାରେ ହେବ ଇଏ ଲାଗୁନାହିଁ।
ମାନେ ହଁ,
ଏବଂ ତା ସାଙ୍ଗକୁ ଆପଣଙ୍କର ଲୋକଙ୍କ ଆଗରେ ନୂଆ ପ୍ରଶ୍ନ ହେଉଛି ଯେ ଆମେ ଏଠି ଯଦି ବି ଫେରେ ବିଜେପିକି ଭୋଟ ଦେଉଛୁ, ଯାହା ଫଳାଫଳକୁ ଦେଖିକି ମୋ କଥା କହୁଛି, ତାହେଲେ ଆମକୁ କ'ଣ ଲାଭ, ବାଲେଶ୍ୱରକୁ କ'ଣ ଲାଭ, ଆମକୁ କ'ଣ ଲାଭ? ଏମାନେ ତ ରାଜ୍ୟର ସରକାର, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ତ ବାଦ ଦେଇକି ଆପଣ ନା ନିଜସ୍ୱ କାମ କରିପାରିବେ ନା ଆପଣ ବିକାଶ କାମ କରିପାରିବେ, ଏଇଟା ତ ସମ୍ଭବ ନୁହଁ। କ'ଣ ହେବ ନ ହେବ ସେ ତ 3.5 ବର୍ଷ ପରେ ଫେରେ ଜଣାପଡ଼ିବ, କିନ୍ତୁ ଲୋକଙ୍କ ଆଶାଟା ହେଉଛି ସେୟା ଯେ ଆମେ ସରକାର ସାଙ୍ଗରେ ରହିବୁ, ଏବଂ ଆଉ ଗୋଟିଏ କଥା ଯେଉଁ ଟିକେ ପୂର୍ବରୁ କହୁଥିଲେ, ମାଳ ମାଳ ମନ୍ତ୍ରୀ ଆସିଥିଲେ, ଗୋଟିଏ ଦିନ ବାଲେଶ୍ୱରକୁ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ସେଠି ଥିଲେ, ତାଙ୍କ ନିଜ କନଷ୍ଟିଚ୍ୟୁଏଣ୍ଟ ଥିଲେ।
ସାଙ୍ଗରେ ରହିବ। ଓକେ,
ରାଜ୍ୟ ସରକାରଙ୍କ 12ଟା ମନ୍ତ୍ରୀ, 43 ଜଣ MLA ଥିଲେ ସେଠି ଡେରା ପକେଇକି, ତାର କିଛି ପ୍ରଭାବ ନାହିଁ। ଗୋଟେ ଗାଁରେ ବସିକି ବୈଠକ କରିବେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ କି ଜଣେ ବିଧାୟକ, ତାର କିଛି ପ୍ରଭାବ ନାହିଁ, ଇଏ ସମାନ।
ତେଣୁ ସ୍ୱାଭାବିକ ଭାବରେ ଯିଏ ବି ସେ ସରକାରରେ ଥାନ୍ତା, କଂଗ୍ରେସ ଥାଉ କି ବିଜେଡି ଥାଉ କି ବିଜେପି ଥାଉ, ସରକାରୀ ଦଳକୁ ସେଟା ଗୋଟେ ଉପନିର୍ବାଚନରେ ଗୋଟେ ଅଧିକ ସୁବିଧା ସୁଯୋଗ ମିଳେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ।
ତ ଗୋଟେ ଭଲ ସ୍ଥିତିକୁ ନେଇ ଆସିଲା। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ସମୟ ସରିଯାଉଛି, ଶେଷ ମିନିଟ୍, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି କି ଆଜ୍ଞା।
ଶୁଣନ୍ତୁ, ବିଜେଡିରୁ ମୁଁ କିମ୍ବା ଆମର କୌଣସି ପ୍ରତିନିଧି କେବେ କୁହନ୍ତି ନାହିଁ ଯେ କିଏ ଯାଇଛି ବାଲେଶ୍ୱର, କୋଉ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି। ବାରମ୍ବାର ଆସେ ଯେ ବିଜେଡି ର କିଛି ମନ୍ତ୍ରୀ ଅଛନ୍ତି। ବୁଝିବା ଦରକାର ଯେ ମନ୍ତ୍ରୀ ପରେ ଆଗ ସିଏ ଦଳର କାଡର, ତାଙ୍କର ଦାୟିତ୍ୱ ହଉଛି ଦଳ ପାଇଁ।
ଆଜ୍ଞା, ଠିକ ଅଛି।
ଶୁଣନ୍ତୁ, ଆଉ ଗୋଟେ ବଡ କଥା, ଆଉ ଗୋଟେ ବଡ କଥା ଯୋଉଟା ସବୁଠାରୁ ବଡ ପରିଚୟ, ବର୍ତ୍ତମାନ ଦୁଇଟି ଜିନିଷ ଆପଣଙ୍କୁ ସଦାବେଳେ ଦେଖିବାକୁ ପଡିବ, ନ୍ୟାସନାଲ ସ୍କେଲରେ ହଉ କି ରିଜନାଲ ସ୍କେଲରେ ହଉ।
ମୁଁ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର। ହଁ,
ଗୋଟେ ହଉଛି ନେତୃତ୍ୱ, ଯୋଉଟା ଆମେ ଭାଗ୍ୟବାନ ଯେ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଗୋଟେ ଦକ୍ଷ ସଂଗଠନ। ପଇସା ଯୋଉ କଥା ଆପଣ କହିଲେ, ଏ କିଛି ଦିନ ତଳେ ସୁର ରାଉତରାୟ ଗୋଟେ ଷ୍ଟେଟମେଣ୍ଟ ଦେଲେ, ପାଞ୍ଚ ପାଞ୍ଚ ଥର ବିଧାୟକ, ସେ କଣ କହିଲେ? ସେ କହିଲେ ଦରକାର ପଡିଲେ ଆମର ଯିଏ ସଭାପତି ଅଛନ୍ତି ସେ ଅନ୍ୟ ଦଳକୁ କିଣି ପକେଇବେ। ପଇସା ଥାଇପାରେ ଲୋକଙ୍କ ପାଖରେ, କିନ୍ତୁ ଆପଣ ଯେତେବେଳେ ଇଲେକ୍ସନରିଂଟା ଆସେ ଆପଣଙ୍କୁ ରହିବାକୁ ପଡିବ, ଇନଭଲଭ ହବାକୁ ପଡିବ, ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡିବ।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ଆଶା କରିବା ତିର୍ତ୍ତୋଲ ଏବଂ ବାଲେଶ୍ୱର ବାସିନ୍ଦାକୁ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବିକାଶର ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ବାସ୍ତବିକ ସେଇ ସ୍ୱପ୍ନ ନିଶ୍ଚୟ ପୂରଣ କରିବେ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆଜି ମଧ୍ୟ ବନ୍ୟା ହେଲେ 20ରୁ ଅଧିକ ପାଖାପାଖି ପଞ୍ଚାୟତର ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ତା ଉପରେ ଆପଣ କାର୍ଯ୍ୟ କରିବେ ଏବଂ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ସେଇ ସ୍ୱପ୍ନକୁ ବାସ୍ତବତାର ରୂପ ନେବେ ଏବଂ ଲୋକଙ୍କର ଆକାଂକ୍ଷା ଉପରେ ଆପଣ ଛିଡ଼ା ହେବେ।
ମାନେ ବାସ୍ତବତା ରୂପ ନଉଛି ବୋଲି ଲୋକେ ଆଉଥରେ ଆଶୀର୍ବାଦ କଲେ।
ଏଇ ଆଶା ଏବଂ ବିଶ୍ୱାସ ଆପଣମାନଙ୍କ ଉପରେ ଆମର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2020କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।